Audio Jungle.
ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ବିଡିଓ ଶ୍ରୀ ଡମ୍ବୁରୁଧର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତଥା ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି ଶ୍ରୀ ନାରାୟଣ ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ପୂର୍ବତନ କାର୍ଯ୍ୟକାରିଣୀ ସଭାପତି ରୂପକ କୁମାର ତୁରୁକ, ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଖରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ହିଆଲ ପ୍ରମୁଖ ଯୋଗ ଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ତାପରେ ରିବନ ଫିତା କାଟି କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଥିଲେ। ସୂଚନା ମୁତାବକ, ଆଜିର ଶିବିରରେ ଚାରୋଟି ବିଭାଗରେ କାଉଣ୍ଟର କରାଯାଇଥିଲା। ସେଥିରେ ଅସ୍ଥିଶଲ୍ୟ ବିଭାଗର ସର୍ବମୋଟ 55 ଜଣ ଭିନ୍ନକ୍ଷମ ବ୍ୟକ୍ତି ନାମ ପଞ୍ଜୀକରଣ କରିଥିବା ବେଳେ ମୂକ ଏବଂ ବଧିରର 55 ଜଣ, ଦୃଷ୍ଟିହୀନମାନଙ୍କର 32 ଜଣ ଏବଂ ବୌଦ୍ଧିକ ବିଭାଗର 15 ଜଣ ବ୍ୟକ୍ତିମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏହିଭଳି ମୋଟ 157 ଜଣ ବିଭିନ୍ନ ଦିବ୍ୟାଙ୍ଗମାନେ ନାମ ପଞ୍ଜୀକରଣ କରାଇ ବିଶେଷଜ୍ଞମାନଙ୍କଠାରୁ ସ୍ୱାସ୍ଥ୍ୟ ପରାମର୍ଶ କରାଇଥିବା ଜଣାପଡ଼ିଛି। କିନ୍ତୁ ଆଜି କୌଣସି ଭିନ୍ନକ୍ଷମକୁ ନୂତନ ଭାବେ ପ୍ରମାଣପତ୍ର କିମ୍ବା ବ୍ୟବହୃତ ଯନ୍ତ୍ର ସାମଗ୍ରୀ ଦିଆଯାଏ ନାହିଁ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ହିଆଲ ସୂଚନା ଦେଇଛନ୍ତି। ଯେଉଁମାନେ ନୂତନ ଭିନ୍ନକ୍ଷମ ଭାବେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟରେ ସ୍ଥାୟୀ ଓ ସ୍ୱାସ୍ଥ୍ୟ ଅଧିକାରୀ ପ୍ରମାଣପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସମାଜ ମଣ୍ଡଳ ଅଧିକାରୀ ଶ୍ରୀ ଗୌତମ ଚରଣ ଗୁମଲ, ଝରଣା ଖୋସଲା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।